ସଫଳ। ଦୁଇ ଦଳ ଭିତରେ ଆସନ ସହମତି ହୋଇପାରିଲାନି ନା ମେଣ୍ଟ ନ ହେବା ପଛରେ ରହିଛି ଆଉ କେଉଁ କାରଣ? ରାଜନୀତି ମହଲରେ ହେଉଥିବା ଚର୍ଚ୍ଚା କହୁଛି, ଏକାକୀ ଲଢ଼ିଲେ ବିଜେପି ଅଧିକ ଆସନ ଜିତିପାରିବ ବୋଲି ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ଭିତରେ ଭରସା ଜନ୍ମାଇ ପାରିଲା ଦଳର ରାଜ୍ୟ ଶାଖା। ସମ୍ଭବତଃ ବିଧାନସଭା ଆସନରେ ବିଜେଡି 100 ତଳକୁ ନ ଖସିବା ମଧ୍ୟ ମେଣ୍ଟ ଆଲୋଚନା ବିଫଳ ହେବା ପଛର ଅନ୍ୟତମ କାରଣ ହୋଇପାରେ।
ରାଜ୍ୟ ବିଜେପି ମୁଖ୍ୟାଳୟରେ ଏହି ସେଲିବ୍ରେସନ ହିଁ ବୟାନ କରୁଛି ଦଳୀୟ କର୍ମକର୍ତ୍ତାଙ୍କ ଭିତରେ କେତେ ଉତ୍ସାହ। ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିବା ପରେ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ଯାଏଁ ନେତା ଓ କର୍ମୀଙ୍କ ଭିତରେ ଖୁସି ଫେରିଆସିଛି। ଏବେ ସମସ୍ତଙ୍କ ମନରେ ଜାଣିବାକୁ ଉତ୍କଣ୍ଠା, କାହିଁକି ହୋଇପାରିଲାନି ବିଜେଡି ବିଜେପି ଭିତରେ ମେଣ୍ଟ? ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଆଧାରରେ ମେଣ୍ଟ ନହେବା ପଛରେ ମୁଖ୍ୟତଃ 5ଟି କାରଣ ରହିଛି। କାରଣ ନମ୍ବର 1, ଉଭୟ ବିଜେଡି ଓ ବିଜେପି ଭିତରେ ବିଧାନସଭା ଆସନକୁ ନେଇ ବୁଝାମଣା ହୋଇପାରିଲା ନାହିଁ। ଦ୍ୱିତୀୟ କାରଣ ହେଲା, 100ରୁ ଅଧିକ ବିଧାନସଭା ଆସନରେ ଲଢ଼ିବା ପାଇଁ ଅଡ଼ି ରହିଲା ବିଜେଡି, ଯେଉଁଥିପାଇଁ ଆସନ ଭାଗବଣ୍ଟାର ଅଙ୍କ ଛିଣ୍ଡି ପାରିଲା ନାହିଁ। କାରଣ ନମ୍ବର 3 ହେଉଛି, ମେଣ୍ଟକୁ ରାଜ୍ୟ ବିଜେପି ନେତାମାନେ ଦୃଢ଼ ବିରୋଧ କରିଥିଲେ। ପ୍ରତିଥର ଆଲୋଚନାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକାକୀ ଲଢ଼ିବା ପାଇଁ ଯୁକ୍ତି ଉପସ୍ଥାପନ କରୁଥିଲେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ। ଚତୁର୍ଥ କାରଣ ହେଲା, ଏକାକୀ ଲଢ଼ିଲେ ରାଜ୍ୟ ବିଜେପି ଅଧିକ ଆସନରେ ଜିତିପାରିବ ବୋଲି ଯେଉଁ ସବୁ ଆଧାର ଦର୍ଶାଇଥିଲା, ତାହା ଦଳର ଶୀର୍ଷ ନେତୃତ୍ୱଙ୍କ ଭିତରେ ବିଶ୍ୱାସ ଜନ୍ମାଇବାରେ ସହାୟକ ହୋଇଥିଲା। 5 ନମ୍ବର କାରଣ ହେଲା, ମେଣ୍ଟ ହେଲେ ଉଭୟ ଦଳରେ କର୍ମୀ ମହଲରେ ଅସନ୍ତୋଷ ବଢ଼ିବ ବୋଲି ଦୁଇ ଦଳର ଶୀର୍ଷ ନେତାଙ୍କ ଭିତରେ ଭୟ ରହିଥିଲା।
ଷ୍ଟେଟର ଯୋଉ ଲିଡର୍ସ ଅଛନ୍ତି, ବିଜେପି ଲିଡର୍ସ, ସେମାନେ ବିଲକୁଲ right from the word go, ମାନେ ପ୍ରଥମରୁ ହିଁ ଏ ମେଣ୍ଟର କୁ ବିରୋଧ କରୁଥିଲେ। ସେମାନଙ୍କର ମତ ଥିଲା ଯେ ଆମେ ଏକା ଲଢିଲେ ବେଶୀ ସିଟରେ ଜିତିବୁ, both assembly as well as ପାର୍ଲାମେଣ୍ଟରେ। ତେଣୁ ସେଟା କନଭିନ୍ସ କରିବାକୁ ସେମାନେ ଚେଷ୍ଟା କରୁଥିଲେ ଆଉ ଅଲ୍ଟିମେଟଲି ସେଥିରେ ସକ୍ସେସ ହେଲେ।
ୟାର ଦୂର ଦୂରେ ଯେଉଁ ଫୋରକାଷ୍ଟିଂ ହେଇଥିଲା ଯେ ଯଦି ଆମେ ଏଥିରୁ ଲାଭବାନ ଯେତିକି ହେବାନି, କ୍ଷତି ତାଠୁ ଅଧିକ ହେବ। ସୋ ସେଇ ଯେଉଁ ଭୟଟା ରହିଲା ଯେ ୟାର ବହୁତ ଦିନର ଯେଉଁ ଲଙ୍ଗ ରନ୍ରେ ଆମେ କ୍ଷତି ସହିବା, ୟାକୁ ନେଇକି ମେଣ୍ଟଟା ଭାଙ୍ଗିବାର ସମ୍ଭାବନା ଏମାନେ ପ୍ରଭାବିତ କରିଥିଲେ କେନ୍ଦ୍ର ନେତୃତ୍ୱକୁ।
ବିଜେପି ବିଜେଡି ମେଣ୍ଟ ହେବ କି ନାହିଁ, ଏନେଇ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିଷ୍ପତ୍ତି ନେବେ ବୋଲି ଅମିତ ଶାହା ଏକାଧିକ ବାର କହି ଆସିଛନ୍ତି। ତେବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏକାକୀ ଲଢ଼େଇ କରିବ ବୋଲି ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଇ ମନ୍ତବ୍ୟ ପରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏନେଇ ଆଉ କିଛି ସ୍ପଷ୍ଟତା ରଖିବେ ନା ନାହିଁ, ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ସାଧାରଣରେ ଚର୍ଚ୍ଚା ଏବଂ ରାଜନୈତିକ ମହଲରେ ମଧ୍ୟ ଏହା ଚର୍ଚ୍ଚା ଯେ ବିଜେପି ଆଉ ବିଜେଡି ପ୍ରତ୍ୟକ୍ଷ ଭାବରେ ମେଣ୍ଟ ନହେଲେ ମଧ୍ୟ ପ୍ରସଙ୍ଗ ଭିତ୍ତିକ ମେଣ୍ଟ ରହିଛି ଏବଂ 24 ନିର୍ବାଚନରେ ମଧ୍ୟ ଏହା ଦେଖିବା ପାଇଁ ମିଳିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଏକାକୀ ଲଢ଼ିବ ବିଜେପି, ଅର୍ଥାତ୍ ନିର୍ବାଚନରେ ଲଢ଼ିବା ପାଇଁ ବିଜେଡି ସହ ବିଜେପି ମେଣ୍ଟ କରିବ ନାହିଁ। ମନମୋହନଙ୍କ ଏହି ସ୍ପଷ୍ଟ ସନ୍ଦେଶ ପରେ ଏବେ ଗ୍ରାଉଣ୍ଡରେ ଆକ୍ଟିଭ ହୋଇଯିବେ ଦଳର ଆଶାୟୀ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକ ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।